କଣ ହେଲା?
ବିରିୟାନୀ ଖାଇବୁ?
ହଁ, କିନ୍ତୁ କଲିକତା ଷ୍ଟାଇଲ ବିରିୟାନୀ କଲେ ଖାଇବି।
ହଉ ତାହେଲେ।
ଜୟ ଶ୍ରୀରାମ, ନମସ୍କାର ଓଡ଼ିଶା। ମୁଁ ସୁଚିସ୍ମିତା ଆଉ ମୁଁ ଘର ଛାଡ଼ି ଆସିକି ମ୍ୟାଙ୍ଗଲୋରରେ ରହୁଛି। ତ ଆଜି ଚାଲିଛି ଆରସିବିର ମ୍ୟାଚ୍। ଆଜି କପ୍ ନମଦୁ ନା ଆରସିବି ଜିତିବା ଖୁସିରେ ଚାଲନ୍ତୁ ଆଜି ବିରିୟାନୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଜି ବନେଇବା ଚିକେନ୍ ବିରିୟାନୀ କୋଲକାତା ଷ୍ଟାଇଲ୍। ମୁଁ ସାଉଥ୍ ଇଣ୍ଡିଆନ୍ ବିରିୟାନୀ ଖାଇ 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 ପକି ଗଲିଣି। ସାଉଥ୍ ଇଣ୍ଡିଆନ୍ ବିରିୟାନୀ ବହୁତ ଭଲ ଯେ, ବଟ୍ ମୁଁ ଡେଲି ଡେଲି ସେମ୍ ବିରିୟାନୀ ଖାଇକି ଆଉ ମୋତେ ଇଚ୍ଛା ହେଉନି। ତ ମୋତେ କୋଲକାତା ଷ୍ଟାଇଲ୍ ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ଏଠି କୋଲକାତା ଷ୍ଟାଇଲ୍ ବିରିୟାନୀ ବହୁତ ଜାଗାରେ ମିଳୁଛି, ବେଙ୍ଗଲୀ ରେଷ୍ଟୁରାଣ୍ଟ ଭରି ଭରି ପଡ଼ିଛି। କିନ୍ତୁ ପ୍ରୋବ୍ଲେମ୍ ଏଇଆ, ସେମାନେ ମେ ବି ବହୁତ ଡାଲଡାର ୟୁଜ୍ କରୁଛନ୍ତି, ସେଥିପାଇଁ ସେମ୍ ଟେଷ୍ଟ ଆସୁନି ଯେମିତି କୋଲକାତାର ଟେଷ୍ଟ ଆସେ। ତ ଛାଡ଼ନ୍ତୁ, କମ୍ପ୍ଲେନ୍ ନ କରିକି ବନେଇବା ଷ୍ଟାର୍ଟ କରିଦେବା। ତ ମୁଁ ସେମିତିରେ ବି ଅଧାରୁ ଅଧିକ କାମ ସାରି ଦେଇକି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ତାକି ମୋତେ ବହୁତ ଟାଇମ୍ ନ ଲାଗିଯାଉ। ସେମିତିରେ ବି ଆଜିକାଲି କ'ଣ ହେଇଛି କେଜାଣି, ମୋତେ ମୁଁ ଯେତେବେଳେ ବି କିଚେନ୍ରେ ବସୁଛି, ମୋତେ 2 ଘଣ୍ଟାରୁ ଟିକେ କମ୍ ଟାଇମ୍ ବି ଲାଗୁନି। ତ କିଛି ବି ଜିନିଷ ବନାଅ, ମୋତେ ଏତେ ଟାଇମ୍ ଲାଗିଯାଉଛି କି ଭଲ ଟେଷ୍ଟ ବନୁଛି, ବଟ୍ ଏତେ ସମୟ ଲାଗିଲା ବେଳକୁ ମୋର ପୁରା ସମୟ ସେଇଥିରେ ହିଁ ପଳେଇ ଯାଉଛି। ତ ଚାଲନ୍ତୁ, ଆଜି ଯେମିତି ସେମିତି ମୁଁ ବିରିୟାନୀ ବନେଇବା ଷ୍ଟାର୍ଟ କରିଦେଇଥିଲି। ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ସବୁକିଛି ମୁଁ ଏଥିରେ ମେନସନ୍ କରିଦେଇଛି, ଆପଣ ଦେଖିପାରିବେ। ପୋଦିନା ଆଉ କଞ୍ଚା ଲଙ୍କାଟା ଅପସନାଲ୍, ସେଥିରେ ପକାଇବା କିଛି ଜରୁରୀ ନାହିଁ, ବଟ୍ ଆପଣ ଚାହିଁଲେ ପକାଇ ପାରିବେ। ଯେହେତୁ ମୋତେ ପୁଦିନାର ଫ୍ଲେଭର୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପୁଦିନାଟା ପକାଇଛି। ଆଉ ମୁଁ ଲଙ୍କା ଗୁଣ୍ଡର ଯେହେତୁ ୟୁଜ୍ କରିବିନି, ବୋଉ ଖାଇପାରିବନି, ସେଥିପାଇଁ ମୁଁ କଞ୍ଚା ଲଙ୍କାର ୟୁଜ୍ କରୁଛି। ତ ଆରସିବି ସେଇ ଭିତରେ ଜିତି ବି ଗଲା, ବିରିୟାନୀ ବି ମୋର ସେ ଭିତରେ ରେଡ଼ି ହେଇଯାଇଥିଲା। ତ ଚାଲନ୍ତୁ, ମୁଁ ମୋର ବିରିୟାନୀ ଏନ୍ଜୟ କରିବି ଆଜି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।